ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏବେ ସକାଳ 10ଟା, ଆରାମସେ ଉଠି ଯାଇଛୁ ଆମେ। ତ ମୁଁ ଏବେ ଚାଲିଲି, ଘରେ କ'ଣ ପରିବା ନାହିଁ, ଯାଇକି ନେଇକି ଆସେ। ବାକି ଆଜି କ'ଣ ଏମିତି ହେଉଛି, ଆମ ଦିନଟା କେମିତି କ'ଣ ରହୁଛି, ଆପଣମାନେ ବ୍ଲଗ୍ରେ ଦେଖିବାକୁ ପାଇବେ। କଣ୍ଟିନ୍ୟୁ ରୁହନ୍ତୁ। ଆଉ ଗୋଟେ ମୋଟି ସେଇଠି ଛିଡ଼ା ହେଇଛି ଆମର। ଆଇଲୁ ଟିକେ ଆ ଆଉ। ହଉ ଛାଡ଼, ଆଉ କହିବିନି, ମୁଁ ଚାଲିଲି, ବାଏ ବାଏ। କ'ଣ କହୁଛ ସେଇଠି ଛିଡ଼ା ହେଇକି? ଲୁଣ ଆଣିବି? ଆଁ, ହଉ ଆଣିବା ଆଉ। Bye bye. ଖରା ପ୍ରବଳ ହେଲାଣି। ଶୀତ ଦିନ ଗୋଟେ ଦିନ କାଉଁଳିଆ କରୁଛି, ଗୋଟେ ଦିନ ଖରା ହେଉଛି। ମାନେ ଏବେ ଚାହିଁ ହେଉନି ସାମ୍ନାକୁ, ଏଡ଼େ ଜୋରସେ ଖରା। ମାନେ ଏ ବର୍ଷ ବୋଧେ ଶୀତ ବି ତ କିଛି ହବନି ବୋଧେ। ପିଜୁଳି ଆସିଥିଲି ନେବା ପାଇଁ। ପିଜୁଳି କିଲୋ ଏଠି 100 ଟଙ୍କା। ବୋପା ମା, ଶଳା ପିଜୁଳି ମାନେ କେଡ଼ି କେଡ଼ି ବଡ଼ ପିଜୁଳି, କିନ୍ତୁ 100 ଟଙ୍କା। ଦେଖନ୍ତୁ, ଗାଁରେ ଆମର ଗଛରେ ପିଜୁଳି ଫୋପଡ଼ା ହୁଏ ତଳେ ପଡ଼ିକି, ଏଠି କିଲୋ 100 ଟଙ୍କା। दादा, 1 किलो प्याज कर देना। नहीं हो रहा क्या? अच्छा वाला दिया ना, पिछले बार लिया था तो दो चार खराब पड़ गया यार। 1 किलो आलू कर दो फिर। देख के करना दादा। नहीं, देख के करो। ये रेट क्या है इसका?
हाँ?
रेट क्या है? हाँ, 30 रुपये। 35 रुपये। और लाल वाला? छोटे छोटे साइज दे दो। हाँ, 200 250 ग्राम कर दो। वो नीचे वाला छोटा छोटा है ना, वो वाला करो। नीचे में नहीं, इधर नहीं है छोटा वाला कोई। 250 ग्राम कर दो। हाँ। गाजर कितना हुआ? 250 हुआ? दिखाना एक बार। कहाँ हो रहा है? कम हो रहा है। 1 ग्राम का। हरी मिर्च नहीं है क्या? ये थोड़ा सा दे दीजिए।
70 টাকা କିଲୋ।
कितना हुआ?
50, 10, 60।
ଦିନ 10ଟା ବେଳେ ବି ମାନେ କେତେ ଭିଡ଼ ଦେଖନ୍ତୁ। ମାର୍କେଟ ପୁରା ଚଳଚଞ୍ଚଳ ହେଇଗଲାଣି। ଦିନ କେତେଟା ହେଲାଣି, ବ୍ରଶ କରାହେଉଛି ତମର? ହାଁ, ଆଉ ଚାହିଁବନି ନା?
ଯେତେବେଳେ ଉଠିଲି ନା ଆଉ। ଏଇଠି ଆମର ଆଜି ଦହି।
ଗାଇଜ୍, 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 ଗାଇଜ୍।
ହେଁ?
ଆଜି ଆମର ମ୍ୟାଡ଼ାମଙ୍କ ଫରମାଇଶ ଅଛି, ଦହିବରା ଖାଇବେ। ସେଥିପାଇଁ ମୁଁ ପୁରା ଆଜି ଗୁଡ଼ିଆ ଘର ପିଲା ସାଜି ଯାଇଛି। ଦେଖନ୍ତୁ କେମିତି ପୁରା ଘାଣ୍ଟୁଛି ପକେଇକି। ଏବେ ମୁଁ ଛାଣିବି ବରା, ତାପରେ ବରା ପଡ଼ିବ ପାଣିରେ।
ଆଗରୁ କୋଉଠି ଛଣାଛଣି କରିଥିଲ ବୋଧେ, ସତ?
ମୋ ନାଁ କ'ଣ? ଗୌରୀଶଙ୍କର ସାହୁ।
ଏଇ ସତରେ ସତରେ କୋଉଠି ଛଣାଛଣି କରିଥିଲ?
ତମର ବି ଜେନା, ତମର ପାଣ।
ହେ ଯାଅ, ଆମର ଖଣ୍ଡାୟତ ହେଲା।
ହଁ। ଥଣ୍ଡା ପୂଜା କରୁଛ?
ନାଇଁ କରୁଛି, ଦଶହରାରେ ହେଇଥିଲା।
ମୁଁ ଦେଖିଛି, ମୁଁ ଦଶହରାରେ ସେଇଠି ଥିଲି।
ଆଉ ତମେ ଏଠି ଥିଲ ନା ଆଉ।
ଆଉ କୋଉଠି ହୁଏ?
ଗାଁରେ ହୁଏ।
ଆଉ ଗାଁରେ ତମର କିଛି ଅଛି?
ନାଇଁ କରୁଛି।
ଆଧାର କାର୍ଡରେ ଆଡ୍ରେସଟା ତମର କୋଉଠି?
ଆଉ ଯୋଉଠି ରହୁଛୁ ସେଠିକି ରଖିବୁ ନା।
ହଉ ଚାଲ ଆସ, ବରା ଛାଣିଆ। ହେଇଗଲା ଆମର ଫେଣ୍ଟା ଫେଣ୍ଟି। ଫେଣ୍ଟା ଫେଣ୍ଟିଟା କେମିତି ହଉଛି ଦେଖିଲ?
ବଢିଆ।
ରେଡ଼ି।
ଓହୋ।
କ'ଣ କରିବି ମୁଁ?
ମିଳୁନି କଣ କଥା ସେତିକି ତ।
ଦେଖ, ବରାଟା କେମିତି ଫୁଲିଲାଣି, ପୁରା ମସ୍ତ, ମାନେ ସଫ୍ଟ। ଦେଖ, ବୁଝିଲ, ଫ୍ଲଫି ଫ୍ଲଫି ହେଇନି ପୁରା।
ଆ ପାଇଁ ପାଣି ଆମର ଥୁଆ ହେଇଛି, ଛଣା ହେଇକି ପାଣିରେ ପଡ଼ିବ।
ଲୋକ କହୁଥିବେ ଏଗୁଡ଼ା ଖାଲି ଖାଉଛନ୍ତି। ଯିଏ ବି ଦେଖୁଥିବ, ବହୁତ କମ୍ ଲୋକ ତ ଦେଖୁଛନ୍ତି, ତ ଆଙ୍କର କାମ ଖାଲି ଖାଇବା ଆଉ ଶୋଇବା।
ଖାଇବୁନି?
ଏତିକିରେ କାଟିଦେବା, ଆଉ ଟିକେ ହବା।
ହଁ, ହେଇଯିବ, ହେଇଯିବନି ଭିତର?
ନା, ହେଇନଥିବ। ଆଉ ଟିକେ ହାଲକା ବି କରିଦିଅ ନା, ଆପେ ଧଳା ପଡ଼ିଯିବନି, ପାଣିରେ ହେଇଗଲେ ନା।
ହୁଁ।
ତ ଦେଖନ୍ତୁ, ବରାଟା କେମିତି ଛଣା ହେଇଗଲା। ବେଶୀ ବ୍ରାଉନ୍ କଲେ ଭଲ ହେବନି ନା। ଏବେ ବରାଟାକୁ ମୁଁ ସିଧା ନେଇକିରି ପାଣିରେ ପକେଇଦେବି। ତେଲ ସହ ପଡ଼ିବ ଟି?
ହଁ, ଟିକେ ଇଏ କରିକି।
ହାଁ? ଏତିକି ତ ଆଉ ନା, ବାସ୍।
ଧଳା ହଉଛି ସାଙ୍ଗେ ସାଙ୍ଗେ ନା।
ଗୋଟାଏ ବରା ରଖିବା କି?
କାହିଁକି?
ଖାଇବା।
ନା, ରଖୁନ, ଅଲଗା ରଖ।
ହଁ, ମୁଁ ଗୋଟାଏ ବରା ଏପଟେ ରଖିଦେବି ତାକୁ। ହଁ, ରେଡ଼ି। ଏଇଠି ଆମର ଦହି ପାଣି ହେବା ପାଇଁ ଦହି ନିଆ ହେଇଗଲା। ଏଠି ବରା ଗୁଡ଼ାକ ପାଣିରେ ପଡ଼ି ଅଲରେଡ଼ି ଛଣା ହେଇଯାଇଛି। ଏବେ ଏଥିରେ ବାକି ସବୁ ମସଲା, ଜିରା ଲଙ୍କା ଗୁଣ୍ଡ ଏସବୁ ପଡ଼ିବ ଆଉ ନ?
ନା ନା।
ଆଉ ଜିରା ଲଙ୍କା ଗୁଣ୍ଡ ପକାନ୍ତି ଟିକେ।
ନା ନା, ଏଥିରେ।
ଅଳ୍ପ ଟିକେ ପକାନ୍ତି ୟାର, ଅଳ୍ପ ଟିକେ ପକେଇଦବା, ଭଲ ଲାଗିବ କାଳେ। ଦହି ପାଣି ଆମର ଏବେ ରେଡ଼ି। ଏବେ ପଡ଼ିବ ବରା। ହଁ, ପକାଅ, ବରା ପକାଅ, ହାତରେ ଆଣି ପକାଅ। ବରାଟା ପୁରା ଫ୍ଲଫି ହେଇଛି, ପୁରା ଏକଦମ ସଫ୍ଟ, ଭାଙ୍ଗି ଯିବାର ବହୁତ ଡର ନା କ'ଣ?
ହଁ ବା।
ହୁଁ। ଏଇ ଦହି ପାଣି ଠିକ୍ ହେଲା ତ?
ହଁ, ଠିକ୍ ଅଛି।
ପକ୍କା?
ହୁଁ।
ହଉ। ତାପରେ ଛୁଙ୍କ ମରା ହବ ଆମର ଆଉ ନ?
ହୁଁ।
ଦହି ପାଣିରେ ଆମର ଏବେ ସବୁ ବରା ପଡ଼ିଗଲା। ବାସ୍, ଏବେ ଲାଷ୍ଟ ରହିବ ଛୁଙ୍କ। ତାକୁ କିଛି ସମୟ ରଖା ହେଇଯିବ ନା? କେତେ ସମୟ ରଖା ହେଲେ ମିନିମମ୍ ଖାଇପାରିବା?
2 ଘଣ୍ଟା ଖଣ୍ଡେ ରହିବ।
2 ଘଣ୍ଟା ରହିବ, ଅପେକ୍ଷା କରିବାକୁ ପଡ଼ିବ।
ହୁଁ।
ହଉ।
ହଉ।
ଏବେ ଆମର ଦହିରେ ଛୁଙ୍କଟା ପଡ଼ିଗଲା, ବରା ବି ପଡ଼ିଯାଇଛି, ଦହିବରା ରେଡ଼ି। ଦେଖନ୍ତୁ, ପୁରା ମସ୍ତ ଦେଖାଯାଉଛି। ଆଜି ଟେଷ୍ଟି ଖାଇବା ହେବ। ଆଳୁ ଦମଟା ତିଆରି ହେବ, ସେଇଟା ଏଇ ଭିଡ଼ିଓରେ ଆମେ ଦେଖିବୁ। ତ ଚାଲନ୍ତୁ, ଆଳୁ ଦମର ପ୍ରୋସେସ୍ କରିବା। ଏଟାକୁ 2-3 ଘଣ୍ଟା ଛାଡ଼ିବାକୁ ପଡ଼ିବ। ଆଳୁ ଦମର ପ୍ରୋସେସ୍ କରିବା ଆଉ ରେଡ଼ି। ଏଇଠି ଆମର ଏବେ ମ୍ୟାଗି ବାଟିଟା ଚାଲିଛି ନା? ଆଉ ଏଇଟା ଦେଖନ୍ତୁ ସମସ୍ତେ କ'ଣ, ଏଇଟା ହେଉଛି ଆମେ ଯେଉଁ ଦହିବରା ତିଆରି କରୁଛୁ ତାର ଦହି ପାଣିଟା। ହୁଁ।
ଦହିବରା ଖାଇନୁ, କିନ୍ତୁ ଦହି ପାଣି ଆଣି ପିଇଲୁଣି।
ହଁ, ଦହି ପାଣି ଏନ୍ଜୟ କରିବା, ଦହିବରା ପଛରେ ଖାଇବା। କ'ଣ ବନେଇଛି ବେ ମୁଁ?
ହଁ, ଥାଉ, ବନେଇଛି।
ଆରେ ୟାର, ତମେ ହୋଟେଲ ବୁଲିଯିବ, ଯୋଉ ଇଏ ବୁଲିଯିବ ତମେ।
ଦହିବରା ଦୋକାନ।
ଦହିବରା ଦୋକାନ ବୁଲିଯିବ ଖାଲି। ମୁଁ ଆଳୁ ଦମଟା ବନେଇ ସାରେ, ଦେଖିବ ତାପରେ।
ଦହି ପାଣି ଖାଉଛୁ ତା ଭିତରେ।
ଖାଲି ଦହି ପାଣି ପିଇଲେ ଭଲ ଲାଗେ, ସମସ୍ତେ କହିବେ ଖାଲି ଦହି ପାଣି ପିଇଲେ ଭଲ ଲାଗେ ନା ଏଥିରେ ଟିକେ କଞ୍ଚା ଲଙ୍କା, ଟିକେ ମାନେ ଯେଉଁ ଆଳୁ ଦମର ଯେଉଁ ଝୋଳଟା, ଆଉ କ'ଣ ଟିକେ ଚିଲି ସସ୍ ହଁ, ସେଟା ଟିକେ ମିଶେଇକି।
ଖାଲି କଞ୍ଚା ଲଙ୍କା ଚକଡ଼ା ହବ?
ନା, ଖାଲି କଞ୍ଚା ଲଙ୍କା ଏଇଟା ଟିକେ ମିଶେଇଲେ ତାପରେ ଦହିବରା ଉପରେ ଢଳା ହବ, ତାପରେ କ'ଣ ଲାଗିବ ବେ?
ଦହି।
ଆহ, ବଢ଼ିଆ ଲାଗୁଛି ବେ, ମଜା ଆସିଗଲା ଆଜି। ଏବେ ଆମେ ବନେଇବା ଆଳୁ କଷା ହେଲା।
ତା ପାଇଁ କ'ଣ କ'ଣ ନେଇଛ ଏଇଟା?
ତେଲ ଗରମ ହେଇଯାଇଛି, ଏଇଟା ସବୁ ଗୋଟା ମସଲା।
ପୁଣି ଶୁଖିଲା ଲଙ୍କା?
ହଁ, ଆଉ ରାଗ ହବନି?
ଆରେ କ'ଣ ମା!
କ'ଣ?
ଓ ଭାଇ ସାହେବ, ଏତେ ଜୋର କଣ ଛିଟକୁଛି?
ଶୁଖିବନି ଆଉ କ'ଣ? ମସଲାର ଏବେ ପକେଇଦେବା ପିଆଜ।
ପଚାରୁନ, ଆଳୁ କଷାଟା କୁକରରେ କ'ଣ କରାହେଉଛି?
କୁକରରେ ଏଥିପାଇଁ କରାହଉଛି।
ବାକି ସବୁ ବାସନ ଧୋଇନ।
ବାକି ସବୁ ବାସନ ଧୁଆ ହେଇଛି ନା, ଧୁଆ ହେଇଛି ଯେ କିନ୍ତୁ କଡ଼େଇରେ ତେଲ ରହିଯାଇଛି ନା, ସେଇଟା ଟିକେ ସୁବିଧା ହେଇଥାନ୍ତା ଅଧିକ କରିବା ପାଇଁ। ନିଦରୁ ଶୋଇକି ଉଠିକି ଆଳୁ କଷା ବନା ହଉଛି। ନାଇଁ, ଆଳୁ ଦମ ସରି।
ମୁଁ ତ ସବୁବେଳେ ଶୋଇଲା ଭଳିଆ ଦେଖାଯାଉଛି।
ଆଳୁ ଦମ ସରି।
ପିଆଜଟା ଆମର ବଢ଼ିଆ ସେ ଫ୍ରାଏ ହେଇଗଲାଣି। ଏବେ ଆମେ ପକେଇଦେବା ଅଦା ରସୁଣ ପେଷ୍ଟ। ପକେଇ ଘାଣ୍ଟିଦେବା, ହେଲା। ଏ ଛିଟିଲା। ଏଇଠି ଆମର ଅଦା ରସୁଣ ପେଷ୍ଟ, ପିଆଜଟା ଭଲସେ ଭାଜି ହେଇଗଲାଣି। ପିଆଜଟା ଟିକେ ଭଲସେ ଭାଜି ହେଲେ ତରକାରୀଟା ଭଲ ହୁଏ। ଏଇଠି ଦେଖ, ଇଆଡ଼େ ଦେଖ, ଇଆଡ଼େ। ଏଇଠି ମୁଁ ସବୁ ଗୁଣ୍ଡ ଗୁଡ଼ାକ ହେଲା, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡ଼ର, ହଳଦୀ ଗୁଣ୍ଡ, ଆଉ କ'ଣ ଗୁଣ୍ଡ ସେଇଟା?
କାଶ୍ମୀର ଚିଲି।
କାଶ୍ମୀରୀ ଲଙ୍କା ଗୁଣ୍ଡ ଯେଉଁଟା ନାଲି କରିବ ତରକାରୀକି, ଆଉ ଗୋଟେ କ'ଣ ଜିରା ଗୁଣ୍ଡ, ଏଇଟା ସବୁ ପକେଇକି ଘାଣ୍ଟି ପକେଇଛି, ହେଲା। ଏଗୁଡ଼ା ଆମେ ହାତ କାହିଁ ପଡ଼ୁଛି?
ହାତ ପଡ଼ିବ, ବେଶୀ ଇଏ କର।
ଦେଖ, ହେଲା। ଦେଖ। ଆର ଅବସ୍ଥାଟା ଏବେ ଦେଖ, ଭଲ ଲାଗୁଛି ନା ନାହିଁ? ହୁଁ? ଏଇଟା ଟିକେ ଭଲସେ ତେଲ ଛାଡ଼ିଲା ପରେ ଆମେ ତାପରେ ପକେଇବା ଟମାଟର। ମସଲାଟା ଯେତେ ବଢ଼ିଆ ସେ କଷିବା, କି ବାସ୍ନା ହେଉଛି ଦେଖୁଛୁ ରାଗ।
ତରକାରୀ ସେତେ ବଢ଼ିଆ।
ହଁ।
ଆଳୁଦମଟା ସେତେ ବଢ଼ିଆ ହବ।
ଦେଖ।
ହଁ।
ଏଇଟା ପିଆଜଟା ଭଲସେ ଆସନି ମିଶିଯିବାର ଅଛି, ତାପରେ ହବ ଖେଳଟା ଠିକ୍ ହବ ତାପରେ। ମୋ ଆଡ଼େ ଟିକେ କ୍ୟାମେରାଟା ପକଉନ, ସିଆଡ଼େ ସିଆଡ଼େ ପକଉଛ ସବୁ।
ପକେଇଲି।
ଏ ଦେଖ, ଏବେ ହେଉଛି ଟାଇମ୍ ଟମାଟର ପକେଇବାର, ହେଲା। ଟମାଟର ପଡ଼ିବ ମାନେ ତା ସହିତ କ'ଣ ପଡ଼ିବ?
ଲୁଣ।
ଲୁଣଟା ନିହାତି ପଡ଼ିବ। ଲୁଣଟା ଆମର ସରିଗଲାଣି।
ମୁଁ ଆଜି କହିଥିଲି ଆଣିବାକୁ।
ଓ, ତମେ କହିଦେଇଥିଲ କ'ଣ, ମୋର ଭୁଲିଗଲି, ତାପରେ ମନେ ପକେଇଲାଣି। ଲୁଣଟା ଏତିକି ପକେଇବା ନା କ'ଣ? ହେଲା, ଲୁଣଟା ପଡ଼ିଲା। ଏବେ କ'ଣ କାମଟା?
ଘଣ୍ଟା।
ଏବେ ଏଇଟା ଘଣ୍ଟା ଘଣ୍ଟି ହେବ। ଏଇଟା ଲାଗିଯାଉଛି, ଧୀରେ ଧୀରେ ଚଲେଇବା ପାଇଁ ପଡ଼ିବ କଣ୍ଟିନ୍ୟୁଅସଲି, ତାପରେ ଯାଇକରି ମାଲଟା କ'ଣ?
ଦହିବରା ଖାଇ।
ଏବେ ଦହିବରା କ'ଣ ହେଲାଣି? ଦହିବରା ଆମର ଏଠି ରୋଷେଇ ଚାଲିଛି, ଦହିବରା ଖାଇବା କ'ଣ? ଘଣ୍ଟା ଘଣ୍ଟି ମୋର ଚାଲିଛି। ଆଉ ଭାରି କଷ୍ଟ କାମ, ଅଫିସ୍ ଯିବ ଭଲ। ଛୁଟି ଦିନରେ ମୋତେ ହଇରାଣ କରୁଛି ଇଏ।
ସେଇଥିପାଇଁ ତମର ଛୁଟି ଦଉଛନ୍ତି।
ହଁ।
ସେଇଥିପାଇଁ।
ସେଇଥିପାଇଁ ଛୁଟି ଦଉଛନ୍ତି, ମାନେ ଘରେ ରହି ରୋଷେଇ କରିବି। ହଁ, ଆହୁରି କିଛି ନା। କ'ଣ ଲାଗୁଛି, ମସଲା ହେଲାଣି? ମସଲାଟା ଟିକେ ଭଲସେ କଷି ହଉ ନ।
ହଁ।
ମସଲାଟା କଷିଲେ ଆଉ ଟିକେ ରହୁନ, ଛାଡ଼ୁନ ହାଲକା ହାଲକା।
ପିଆଜ ଗୁଡ଼ା ଟିକେ ମିଶିଯାଉ।
500ରେ ମୁଁ ଦେଇଦେଇଛି ଟେମ୍ପରେଚରରେ, ସେ ଛାଡ଼ିଦିଅ, ହେଇଯିବନି ଛାଡ଼।
ଆରେ କରୁଛନ୍ତି ସେଇଠି। ମୁଁ ଯାଉଛି, ମୋ କାଜୁ।
ତମେ କୁଆଡ଼େ ଯାଉଛ? ହେକ୍ ହେକ୍ ଏଇ।
କାଜୁ।
ସେ ଫ୍ରିଜରୁ ମାନେ ମୂଷା ଭଳିଆ ଟିକେ ଟିକେ କରିକି ସବୁ।
ତମେ ମାନେ ମୁଁ ନୁହଁ, ତମେ ଅଧିକା ଖାଉଛ। ମୁଁ ତ ଗୋଟାଏ ଗୋଟାଏ ପାଟିରେ ପକଉଛି, ତମେ ଏକା ଛଅ ସାତଟା ନେଇକି ଆଉଛ।
ଏ ନାଇଁ।
ନାଇଁ, ଆଉ ମିଛୁ ଆଲୋ।
ଏବେ ଦେଖନ୍ତୁ, ଆମ ମସଲାଟା ରେଡ଼ି ହେଇଗଲାଣି, ତେଲ ବି ଛାଡ଼ିଲାଣି ଧୀରେ ଧୀରେ। ଦେଖନ୍ତୁ, ମସଲାର ଅବସ୍ଥାଟା ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏଇଠି ମୁଁ ଅଲରେଡ଼ି ଆଳୁ ବଏଲ୍ କରିକି ତାକୁ କାଟିକି ରଖିଦେଇଛି। ମସଲାଟା ଆଉ ଟିକେ ହେଇଗଲା ପରେ, ମସଲାଟା ଭଲସେ କଷିଗଲେ ଭଲ ଲାଗିବ ଜିନିଷଟା। ମସଲାଟା ଟିକେ ହେଇଗଲା ପରେ ତାପରେ ଆମେ ଆଳୁ ପକେଇ କଷିବା। ଆଉ ମସଲା ଆମର ହେଇଗଲାଣି, ଏବେ ଆମେ ଏଥିରେ ଆଳୁ ପକେଇଦେବା। ଆଳୁ ମୁଁ ପକେଇ ଦେଇଛି, ଆଳୁଟାକୁ ଭଲସେ ଏଥିରେ କଷିଦେବା ଆଗ 2-4 ମିନିଟ୍, ହେଲା, ବୁଝିପାରିଲ?
ହଁ।
ହାଇ ଫ୍ଲେମ୍ରେ କଷିଦେବା ଟିକେ।
ଲାଗିଯିବନି?
ନା, ମୁଁ ଲାଗିଛି, କଷା ହବ କି ଚଲେଇବା ନା ଆମେ।
ଓହୋ, କଣ ଦେଖାଯାଉଛି!
କେମିତି ଦେଖାଯାଉ ଦେଖ, ଦେଖୁଛ ତ?
ଏମିତି ଖାଇଦବନି?
ଏମିତି ଆଳୁ କଷା ଖାଇବନି। ଏବେ ଆମେ ଏଥିରେ ପାଣି ମିଶେଇଦେବା। ଆଉ ପାଣି ଆଉ ଟିକେ ଦରକାର ହେବ ନା, ପାଣି ମିଶେଇ ଦେଇ ପୁରା ହାଇ ଫ୍ଲେମ୍ ଦେଇଦେବା, ହେଲା। ଝୋଳିଆ ଝୋଳିଆ ଦରକାର ନା। ଏଇ ଯେଉଁ ଯେତେବେଳେ ତମେ, ମୁଁ ତ ଯେତେବେଳେ ଖାଏ, ହେଲା, ବାହାରେ ଦହିବରା ଆଳୁଦମ୍, ମୁଁ ବିନା ଆଳୁରେ ଖାଲି କହିବି, ଭାଇନା ଟିକେ ଆଳୁ ଝୋଳ ଦେଇଦେଲେ।
ବିନା ଆଳୁରେ ଝୋଳ ଖାଲି।
ମଟର ଦରକାର ନାହିଁ, ମାନେ ମଟର ଘୁଗୁନି ମୁଁ ଖାଏ ନା, ମୁଁ ଖାଲି ଆଳୁ ଝୋଳ ଖାଏ। ହଁ, ଦେଖ ଦେଖ, ବଢ଼ିଆ ଦେଖାଯାଉଛି।
ଦେଖୁଛନ୍ତି? ଆଉ ଟିକେ ପାଣି ଦେଇଦେବା, ପୁରା ଫୁଟେଇଦେବା 1000 ଟେମ୍ପରେଚର। ତରକାରୀ ଆମର ଆରାମସେ ବଢ଼ିଆ ସେ ଫୁଟିଗଲାଣି। ଏବେ ଆମେ ପକେଇଦେବା ଗରମ ମସଲା।
ଗରମ ମସଲା।
ଟିକେ ଆଡ଼େ ଗରମ ମସଲାଟା ଟିକେ କ୍ୟାମେରା ବୁଲା। ଏତିକି ପକେଇ।
ହଁ, ଅଳ୍ପ ପକା।
ହଁ।
ହଁ।
ଏତିକି ହେଇଯିବନି?
ହଁ।
ଦେଖ, ଗରମ ମସଲା ପଡ଼ିକିରି ଘଣ୍ଟା ହେଇଗଲେ କେମିତିଆ ଦେଖାଯିବ। ଓହୋ, କଲର୍ ଦେଖୁଛ ଟି?
ହଁ।
କଲର୍ ଦେଖୁଛ ତ ଆଳୁ ବରାର କଲର୍? କ୍ୟାମେରା ଠିକ୍ ସେ ଜଣାପଡ଼ୁନି। ହଁ।
ବହୁତ ନାଲି ହେଇଛି କିନ୍ତୁ।
ବାସ୍, ହେଇଗଲା ଆଳୁଦମ ହେଲା। ଏବେ ଚାଲ ଆମେ ଦହିବରା ଖାଇବା। ଦହିବରା ହେଇଗଲା ରେଡ଼ି। ଆମର ଦହିବରା ପୁରା ରେଡ଼ି ହେଇଛି। ଏଠି ଦହିବରା ଅଛି, ଏଠି ଆଳୁଦମ ରେଡ଼ି, ଏଠି ପିଆଜ, ଟମାଟୋ, ସରି, ପିଆଜ, କାକୁଡ଼ି, ଧନିଆ ପତ୍ର, ଆଉ ଏଠି ସେଉ ରେଡ଼ି ହେଇଛି।
କାକୁଡ଼ି, ସେଉ।
ଏବେ ଆକୁ ସର୍ଭ କରିବା। ମାନେ ଘରେ ଆଜି ନେବା କଟକ ଦହିବରାର ମଜା ନା କ'ଣ?
ମଜା।
ଆହା, ବାସ୍ ବାସ୍।
ମୁଁ ଟିକେ ମୋ ପାଇଁ ବଡ଼ ବଡ଼ ଦହିବରା ନେବି।
ହଁ, ବଡ଼ ବଡ଼ କାଇଁ ନବା?
କେତେଟା ଖାଇବ?
ମୁଁ ପାଞ୍ଚ ଛଅଟା ଖଣ୍ଡେ ଖାଇଦେବି ଆଉ।
ହେଁ।
ତାପରେ ଦହି ପିଆ ହବ, ଯୋଉ ଲଙ୍କା ଗୋଳା ହେଇକିରି।
ଲଙ୍କା ଖାଇବ?
ହୁଁ। ଏବେ ଲୁଣ ମାରିବ। ଲୁଣ ପଡ଼ୁଛି ଟି?
ହୁଁ।
ହଉ, ଏବେ ଆଳୁଦମ। ହଁ, ବୋପା, କ'ଣ ଦେଖାଯାଉଛି! ବାସ୍ ବାସ୍।
ତମକୁ ଝୋଳ ଝୋଳ ଦରକାର ବୋଧେ ଖାଲି?
ହଁ, ମୋତେ ବେଶୀ ଆଳୁ ଦିଅ ନା, ମୁଁ କେବଳ ଝୋଳରେ ଏନ୍ଜୟ କରିବି। ବାସ୍ ବାସ୍ ବାସ୍, ରେଡ଼ି। ଏବେ ମେନ୍ ମସଲାଟା ତାର ନା କ'ଣ?
ଏବେ ପଡ଼ିବ ସେଉ।
ଦାଦା, ବାସ୍, ରେଡ଼ି ରେଡ଼ି।
ଦେଖିବା ସ୍ୱାମୀ ଆମର କେମିତି ଦହିବରା ବନେଇଛନ୍ତି।
ଆରେ ଖାଅ ଖାଅ, ତାପରେ ଜାଣିବ।
ମସ୍ତ ହେଇଛି।
କେମିତି ହେଇଛି କୁହ। ଏ ଜୋରେ କହୁନୁ, ପାଟି ଭିତରେ ପୁରେଇ ଦେଇକି ଜୋରେ କୁହ।
ମାନେ ପୁରା ଟେଷ୍ଟି ହେଇଛି। ମାନେ ଏମିତି ଲାଗୁଛି ଗୋଟେ ଦୋକାନରେ ଖାଉଛି ଦହିବରା। ଆଉ ସେ ବି ବହୁତ ଦିନ ପରେ ବୋଧେ, କେତେ 2-3 ମାସ ପରେ ବୋଧେ ଦହିବରା ବୋଧେ ଖିଆ ହଉଛି। କେତେ ମାସ ପରେ ମନେ ନାହିଁ ଆଉ ଲାଷ୍ଟ କେବେ ଖିଆ ହେଇଥିଲା ଦହିବରା। ଦେଖିଲ, ମୁଁ ବରା ନିଜେ ବାଟିକି ଫେଣେଇଥିଲି ବୋଲି ଭଲ ହେଇଛି।
ହଉ, ସବୁ କ୍ରେଡିଟ୍ ତମେ ନିଅ। ଏ ଖାଇ ଚାଲିଛି ରେ। ହଉ, ଭିଡ଼ିଓଟା ଟିକେ ଏଣ୍ଡ କରିଦିଅ ଜଲ୍ଦି ଜଲ୍ଦି।
ଆଜିର ଦିନଟି ତ ଆମର ଏମିତି ହିଁ କିଛି ଥିଲା। ଦହିବରା ବନେଇକି ଖାଇକି ଭିଡ଼ିଓ ଏଣ୍ଡ କରୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ ଆଉ ସେୟାର କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଟାଟା, bye bye.